ବାଲେଶ୍ୱରରେ ସାମ୍ପ୍ରଦାୟିକ ସଦଭାବ ବଜାୟ ରଖିବା ସହିତ ଭାତୃତ୍ୱଭାବ ସୃଷ୍ଟି ଉଦ୍ଦେଶ୍ୟରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ ସ୍ଥିତ ପୋଲିସ ହସପିଟାଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀମତୀ ନାଥ ନିଜେ ମଧ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ। କୌଣସି ଜାତି ବା ଧର୍ମକୁ ନେଇ ରକ୍ତର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ସମସ୍ତଙ୍କ ରକ୍ତ ସମାନ, ଜଣକ ରକ୍ତ ଅନ୍ୟ ଜଣକ ଶରୀରରେ ବ୍ୟବହାର ହୋଇପାରିବ। ବିଗତ ଦିନରେ ବାଲେଶ୍ୱରରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ପ୍ରଶମିତ ସହ ପରସ୍ପର ମଧ୍ୟରେ ମାନବିକତା ଓ ଭାତୃତ୍ୱଭାବ ବଢ଼ାଇବାରେ ଏହିଭଳି ରକ୍ତଦାନ ଶିବିର ସହାୟକ ହେବ ବୋଲି ଏସପି ଶ୍ରୀମତୀ ନାଥ ଆଶା ପ୍ରକାଶ କରିଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି କହିଛନ୍ତି। ପୋଲିସ ସେବା ସହିତ ସାଧାରଣ ଲୋକଙ୍କ ସେବାରେ ସାମିଲ ହେବାର ଏହା ଏକ ସୁଯୋଗ ବୋଲି ସେ ପ୍ରକାଶ କରିଥିଲେ। ଡିଏସପି ଶୁଭ୍ରାଂଶୁ ଶେଖର ନାୟକ, ସଦର ଏସଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ଟାଉନଥାନା ଆଇଆଇସି ଅଶୋକ ନାୟକ, ସହଦେବଖୁଂଟା ଥାନା ଆଇଆଇସି ଜୟନ୍ତ ବେହେରା ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ।
ଆଜି ଆମେ ଏଇଠି ପୋଲିସ ହସ୍ପିଟାଲରେ ଗୋଟେ ବଡ଼ ଧରଣର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଛୁ। ଆମର ଏଇ ଯେଉଁ କ୍ୟାମ୍ପଟି ଅଛି, ତାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଆମର ଯେଉଁ ଆଜି କନସେପ୍ଟ ଅଛି କି ରକ୍ତର ରଙ୍ଗ ସଭିଙ୍କ ସମାନ। ଯେଉଁ ବିଗତ ଦିନରେ ବାଲେଶ୍ୱରରେ ଯେଉଁ ଅଘଟଣଟି ଘଟିଥିଲା, ତାପରେ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ ବାଲେଶ୍ୱରରେ ଶାନ୍ତି ଫେରାଇ ଆଣିବା ପାଇଁ। ତା ଭିତରୁ ଏଇଟା ଆଜି ଗୋଟେ ପଦକ୍ଷେପ ଆମେ ନେଇଛୁ, ଯେଉଁଥିରେ କି ଉଭୟ କମ୍ୟୁନିଟିର ବ୍ୟକ୍ତି ବିଶେଷମାନେ ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମର ଯେଉଁ ଆଇଡ଼ିଆଟି କି ଅଛି କି ଆମେ ସମସ୍ତେ ମିଶ୍ରିତ ଭାବରେ ରହିଲେ ଆମେ ହ୍ୟୁମାନିଟିର ଭଲ କରିପାରିବା, ସେଇ କନସେପ୍ଟଟାକୁ ଆଗକୁ ନେଇକି ଯିବା ପାଇଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମେ ଅର୍ଗାନାଇଜ୍ କରିଛୁ। ଆଜି ଆମେ ଟାର୍ଗେଟ୍ ରଖିଛୁ କି ମୋର୍ ଦେନ୍ 200 ୟୁନିଟ୍ସର ବ୍ଲଡ଼ କଲେକ୍ସନ୍ ଆମେ କରିବୁ। ଆମେ ଆଶା କରୁଛୁ କି ଧୀରେ ଧୀରେ ବାଲେଶ୍ୱରରେ ନର୍ମାଲସି ଯେମିତି ଫେରି ଆସିଛି, ସେମିତି ଆହୁରି ଆଗକୁ ଯେଉଁ ଆମର ବ୍ରଦରହୁଡ଼ର ଯେଉଁ କନସେପ୍ଟଟା ଅଛି, ଯେଉଁଟା ଭାଇଚାରାର କନସେପ୍ଟ ଆମେ କହୁଛେ ବାଲେଶ୍ୱରରେ, ସେଇଟା ଆମର ଫେରି ଆସିବ ଆଉ ଶାନ୍ତି ଶୃଙ୍ଖଳା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଏଭ୍ରି 3 ମନ୍ଥସ୍ ଆପଣମାନେ ବ୍ଲଡ଼ ଡୋନେଟ୍ କରିପାରିବେ। The body is capable for it. ଆଉ ରକ୍ତଦାନ ଗୋଟେ ବହୁତ ମହତ୍ ଦାନ, କାହିଁକିନା ସେଥିରେ ଆପଣ ଆଉ କାହାର ଜୀବନ ରକ୍ଷା କରିପାରିବେ। ତ ମୁଁ ଯେତେ ବି ମୋତେ ଏଠି ଶୁଣିପାରୁଛନ୍ତି, ଇନକ୍ଲୁଡ଼ିଂ ଦ ଫିମେଲ୍, ସେମାନେ ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ କାହାର ଗୋଟେ ଜୀବନ ରକ୍ଷା କରିବାରେ ସହଯୋଗ କରନ୍ତୁ।